ନିଶ୍ଚିତ ରୂପେ ବର୍ତ୍ତମାନ ଓଡ଼ିଶା ଭାଗ ଭାଗ ହେବା ପାଇଁ ଯାଉଛି। ପୂର୍ବରୁ ଯୋଉ 24 ବର୍ଷ ସରକାର ଥିଲା, ତ ବର୍ତ୍ତମାନ ସେ ତାଙ୍କର ସରକାର ଯେତେବେଳେ ହାରି ଯାଇଛି, ବିଫଳ ହେଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ। ନମସ୍କାର, ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ୱକଫ୍ ବିଲ୍ଟି ଯେଉଁଟା ରାଜ୍ୟସଭା, ଲୋକସଭା, ତ ବର୍ତ୍ତମାନ ରାଷ୍ଟ୍ରପତି, ରାଜ୍ୟପାଳ, ତ ପ୍ରଧାନମନ୍ତ୍ରୀ ଏମାନଙ୍କୁ ନେଇକରି ଏଇ ବିଲ୍ଟି ଗଠନ କରାଯାଇଛି, ଯେଉଁଟାକି ଭୋଟିଂରେ ଯାହାର ଭୋଟ ସଂଖ୍ୟା ଅଧିକା ହେବ, ବିଲ୍ଟି ସେଇ ପଟକୁ ଢଳିବ ବୋଲି ଯାହା ଓଡ଼ିଶାବାସୀ, ଦେଶବାସୀ ସମସ୍ତଙ୍କର କଳ୍ପନା ଆଉ ଜଳ୍ପନା। କିନ୍ତୁ ଆଜ୍ଞା ଦେଖନ୍ତୁ, ତ ବର୍ତ୍ତମାନ ଓଡ଼ିଶାରେ ପୂର୍ବରୁ ଥିବା ସରକାର ତାଙ୍କର ଯେଉଁ MP ବର୍ତ୍ତମାନ ଦେଇଛନ୍ତି ଭୋଟ ବିରୋଧୀ କ'ଣ ବୟାନ, ତ ବର୍ତ୍ତମାନ ସେଥିପାଇଁ ଓଡ଼ିଶାରେ ତୁମ୍ବି ତୋଫାନ ଚାଲିଛି। ଯେ ଆଜ୍ଞା ସମସ୍ତେ ଯିଏ ପାୱାରକୁ ଆସନ୍ତି, ସେ ଚେଷ୍ଟା କରନ୍ତି ସବୁବେଳେ ପାୱାରରେ ରହିବା ପାଇଁ ଆଉ କେବେ ପାୱାରରୁ ନ ହଟିବା ପାଇଁ। ତେଣୁ ଗୋଟେ ପାର୍ଟି ଯଦି କିଛି ପଛକୁ ଯାଇଛି କିମ୍ବା ହାରିଯାଇଛି, ତାହେଲେ ଆଉ ଗୋଟେ ପାର୍ଟି ବର୍ତ୍ତମାନ କ'ଣ କରେ ନା, ନିହାତି ରୂପେ ଆଉ ଗୋଟେ ପାର୍ଟି ସହିତ ମିଶି କାମ କରିବା ପାଇଁ କିମ୍ବା ଆଉ ଗୋଟେ ପାର୍ଟିକୁ ସପୋର୍ଟ କଲେ ତାଙ୍କୁ କିଛି ଅନୁକମ୍ପା କିମ୍ବା ସହଯୋଗ କିମ୍ବା ମିଶିବା ପାଇଁ ପ୍ରୋତ୍ସାହନ, ତ ଏଇଭଳି ଜିନିଷ ମିଳିଥାଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ମୁସଲିମ ବିରୋଧୀ ବିଲ୍ଟି ପ୍ରଣୟନ କରାଯାଇଛି, ୱକଫ୍ ବିଲ୍, ତ ଏହା ଯେଉଁ MP ମାନେ ଭୋଟ ଦେବାକୁ ଯାଉଛନ୍ତି, କାହାର ପଲ୍ଲା କେତେ ଭାରି ସେଇଥିରୁ ଜଣାପଡ଼ିବ ୱକଫ୍ ବିଲ୍ଟି କେଉଁ ପଟକୁ ଢଳୁଛି। ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଓଡ଼ିଶା ଭାଗ ଭାଗ ହେବା ପାଇଁ ଯାଉଛି। ପୂର୍ବରୁ ଯେଉଁ 24 ବର୍ଷ ସରକାର ଥିଲା, ତ ବର୍ତ୍ତମାନ ସେ ତାଙ୍କର ସରକାର ଯେତେବେଳେ ହାରିଯାଇଛି, ବିଫଳ ହୋଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ କ'ଣ ରଖିବା ପାଇଁ ତାଙ୍କର ସରକାରଟିକୁ କି ଦଳଟିକୁ। ତେଣୁ ଏହା ଉପରେ ବର୍ତ୍ତମାନ ତୁମ୍ବି ତୋଫାନ ହେଇ ଓଡ଼ିଶା ସେଇ ଦଳଟି ଭାଗ ଭାଗ ହେବାକୁ ବସିଲାଣି। ନିଶ୍ଚିନ୍ତ ରୂପେ ଆଇନଜୀବୀ ହିସାବରେ ଆମେ ସମ୍ପୂର୍ଣ୍ଣ ଏହାକୁ ବିରୋଧ ନ କଲେ ମଧ୍ୟ ତ ଆମେ ଚାହୁଁଛୁ ଯେ ଯେଉଁଟା ହେବ ସମସ୍ତ ଦେଶବାସୀଙ୍କ ସମର୍ଥନରେ ହେଉ, ଦେଶବାସୀଙ୍କ ସହଯୋଗରେ ହେଉ, ଆଉ ଦେଶବାସୀ ଯେଉଁଟା ଇଚ୍ଛା କରୁଛନ୍ତି, ଭୋଟିଂର ପାୱାର ଯେଉଁପଟେ ଯାଉଛି, ଏଇ ବିଲ୍ଟି ସେଇଭଳି କ'ଣ ଆଗତ ହେଉ। ତ ନିଶ୍ଚିନ୍ତ ଏଇ ଯେଉଁ ୱକଫ୍ ବିଲ୍ଟି ଗୃହୀତ ହେଇଛି, ଏହା ଦେଶବାସୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଉ ଆମ ରାଜ୍ୟ ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ଯେ ଆଜ୍ଞା ଦେଖନ୍ତୁ, ଯେଉଁଟା ଆମେ ଦେଖିନେ ତ ସେଇଟା ହେଲା ପରେ କହିବା କେତେ ଶୁଭଙ୍କର, କେତେ ଅଶୁଭଙ୍କର। କିନ୍ତୁ ଆମେ ଯାହାଙ୍କୁ ଭୋଟ ଦେଇ ଦେଶର ପ୍ରମୁଖ ବାଛିଛେ ପ୍ରଧାନମନ୍ତ୍ରୀ, ତେଣୁ ସେ ଚାହିଁଲେ ଅନେକ କାର୍ଯ୍ୟ ଏଇଭଳି କରିପାରିବେ, ବିଲ୍ ଆଗତ କରିପାରିବେ। ତେଣୁ ଏହା ହେଲା ପରେ କେଉଁଟା ଠିକ୍, କେଉଁଟା ଭୁଲ ତାହା ଜଣାପଡ଼ିବ। କିନ୍ତୁ ଯେମିତି ଯେଉଁ ଜିନିଷଟା ନ ଜାଣିଥିବା ସମୟରେ ତା ଉପରେ ଆମେ ବକ୍ତବ୍ୟ ଦେବା କି ତା ଉପରେ ସମାଲୋଚନା କରିବା, ଏଇଟା କେବେ ଶୁଭଙ୍କର ନୁହେଁ। ଯେ ଆଜ୍ଞା ଦେଖନ୍ତୁ, ମାଇନରିଟିର ତାଙ୍କର କ୍ଷତି ହେବ ବୋଲି ସେ ନିଶ୍ଚିନ୍ତ ଜାଣୁଛନ୍ତି। କାହିଁକି ଯେତେବେଳେ ଆମର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏମିତି ଅନେକ ଧର୍ମ ରହିଛି, ପ୍ରତ୍ୟେକ ଧର୍ମ ବିଷୟରେ ସେହି ଧର୍ମାବଲମ୍ବୀ ବନ୍ଧୁମାନେ ତାଙ୍କର କ'ଣ ନା କ'ଣ ଭଲ ପାଇବା କି ଫ୍ୟୁଚର୍ ଏଗୁଡ଼ା ସବୁ ସେମାନେ ଜାଣିଥାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଯେଉଁଟା ସେ ମାଇନରିଟି ପିଲାଙ୍କ ପାଇଁ ଏଇଟା କ୍ଷତି ହେବ ବୋଲି ଚିନ୍ତା କରୁଛନ୍ତି କିମ୍ବା କହୁଛନ୍ତି, ଏହା ଆମ ଦେଶବାସୀଙ୍କ ପାଇଁ ଆଗକୁ ରହିଲା। ଆମେ ବିଲ୍ ପାରିତ ହେଲା ପରେ ତ ଆମେ ଜାଣିବା ଯେ କ'ଣ କ୍ଷତି ହେଉଛି, କ'ଣ ଲାଭ ହେଉଛି, ଯେ କ'ଣ ହେଇଥିଲେ ଭଲ ହେଇଥାନ୍ତା। ଆଉ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ସେଠୁ ହିଁ ଜଣାପଡ଼ିବ।